ନମସ୍କାର, ଏସ୍ ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ପଞ୍ଚମ ଜାତୀୟ ଚିତ୍ରଶିଳ୍ପୀ କର୍ମଶାଳା ଓ ଶିଶୁ ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ ଆଜି ଜଳେଶ୍ୱର ଡାକବଙ୍ଗଳା ପରିସରରେ ଅନୁଷ୍ଠାନର ସମ୍ପାଦକ ମୁକ୍ତିପଦ ନନ୍ଦୀଙ୍କ ଅଧ୍ୟକ୍ଷତାରେ ପଞ୍ଚମ ଜାତୀୟ ଚିତ୍ରଶିଳ୍ପୀ କର୍ମଶାଳା ଓ ଶିଶୁ ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ସବୁ ବର୍ଷ ଭଳି ଚଳିତ ବର୍ଷ ଶିଶୁ ଦିବସ ଉପଲକ୍ଷେ ଆସନ୍ତା 15/11ରୁ 17/11/2019 ତାରିଖ ପର୍ଯ୍ୟନ୍ତ ଚାଲିବ। ଓଡ଼ିଶାରୁ ଏବଂ ବିଭିନ୍ନ ରାଜ୍ୟରୁ ଚିତ୍ରଶିଳ୍ପୀମାନେ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ଅନ୍ୟମାନଙ୍କ ମଧ୍ୟରେ ସୁବ୍ରତ ରଣା, ସୌମ୍ୟରଞ୍ଜନ ପାତ୍ର, ବିଷ୍ଣୁପଦ ସେନାପତି, ଆଶିଷ ସାହୁ, ସୌମ୍ୟ ସାଗର କାମିଳା, ତପନ ବେହେରା ପ୍ରମୁଖ ଭାଗ ନେଇଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ ଟିଭି ଓଡ଼ିଆ ନ୍ୟୁଜ୍।
ଏବଂ ଆମେ ବି ଚାହୁଁ ଯେ ଓଡ଼ିଶା ବାହାରୁ ବା ଯେଉଁ ଲେବୁଲ ଆସୁଛନ୍ତି କି ଇଣ୍ଟରନ୍ୟାସନାଲ ଲେବୁଲ ଆସୁଛନ୍ତି, ସେ ସମସ୍ତଙ୍କ କଳା ଯେମିତି ଗୋଟେ ପ୍ରଭାବ ପଡ଼ୁ।
ଯାଉଛି ପଞ୍ଚମ ଆର୍ଟ ଫେଷ୍ଟିଭାଲ ପିଲାଙ୍କ ପାଇଁ, ପ୍ଲସ୍ ୱାର୍କସପ୍ ସିନିୟର ଆର୍ଟିଷ୍ଟମାନଙ୍କ ପାଇଁ।
କେତେ ଦିନ ଚାଲିବ?
3 ଦିନ ଧରି ଚାଲିବ, 15, 16, 17 ନଭେମ୍ବର।